ଲଦାଖରେ ଯେତେବେଳେ ମୋଦି ପହଞ୍ଚିଥିଲେ, ସେହି ଚିତ୍ର ହିଁ ବୟାନ କରୁଥିଲା କ'ଣ କହିବାକୁ ଚାହୁଁଛି ଭାରତ, କ'ଣ କରିବାକୁ ଚାହୁଁଛି ଭାରତ। ସାରା ବିଶ୍ୱ ଏହି ଚିତ୍ର ଦେଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡି ଲାଙ୍ଗୁଏଜ ହିଁ ବୟାନ କରୁଥିଲା ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଖାଲି ସେନାର ମନୋବଳ ବଢ଼ିନାହିଁ, ବରଂ ସେନା ହୃଦୟଙ୍ଗମ କରିଛି ତାଙ୍କ ସହିତ ଅଛନ୍ତି ଏ ଦେଶର ମୁଖିଆ, ଏ ଦେଶର ପ୍ରଧାନମନ୍ତ୍ରୀ। ଆଉ ସୀମାରୁ ମୋଦିଙ୍କ ଏହି ସତର୍କବାଣୀ ଚାଇନାକୁ ଦୋହଲାଇ ଦେଇଛି।
भारत माता की, भारत माता की, भारत माता की, भारत माता की, भारत माता की।
ଲଦାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଚିତ୍ର ସାରା ବିଶ୍ୱକୁ ଦେଇଛି ବାର୍ତ୍ତା, ଚାଇନାକୁ ବି ଦେଇଛି ବାର୍ତ୍ତା।
जब देश की रक्षा आपके हाथों में है, आपके मजबूत इरादों में है, तो एक अटूट विश्वास है।
ଯୁଦ୍ଧ ପାଇଁ ଯଦି କିଛି ଦରକାର ଅଛି ସେନାବାହିନୀ ପାଇଁ, ତା ହେଉଛି ଯବାନଙ୍କ ମନୋବଳ ବଢ଼ାଇବା। ଆଉ ଏହି ମନୋବଳ ବଢ଼ାଇଥାନ୍ତି ଉଚ୍ଚ ପଦସ୍ଥ ସେନା ଅଧିକାରୀ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ପାଇଁ ଯେଉଁ ଭାଷଣ ଦେଇଥିଲେ, ତାହା କେବଳ ସେମାନଙ୍କର ମନୋବଳ ବଢ଼ାଇ ନଥିଲା, ବରଂ ଯୁଦ୍ଧ ଲଢ଼ିବା ପାଇଁ ଶକ୍ତି ଦେଇଥିଲା।
अभी जो आपने और आपके साथियों ने वीरता दिखाई है, उसने पूरी दुनिया में ये संदेश दिया है कि भारत की ताकत क्या है।
ମୋଦିଙ୍କ ଟାର୍ଗେଟରେ ଥିଲା ଚାଇନା।
मेरे सामने महिला फौजियों को भी देख रहा
ବିସ୍ତାରବାଦ ଯୁଗ ସରିଗଲା ବୋଲି ମୋଦି କହି ସିଧା ସିଧା ଇଙ୍ଗିତ କରିଥିଲେ ଚାଇନା ଆଡ଼କୁ।
मैं आज अपनी वाणी से
ମୋଦିଙ୍କ ଭାଷଣ ଏବଂ ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଭାରତ ଏବେ କ'ଣ ଚାହୁଁଛି।
आपकी जय बोलता हूं। देश के हर कोने के वीर अपना शौर्य दिखाते थे। उनके पराक्रम, उनके सिंहनाद से धरती अब भी उनका जयकारा कर रही है।
ଭାରତ ପାଇଁ ଶେଷ ବିକଳ୍ପ ଯୁଦ୍ଧ। ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଭାରତୀୟ ସେନା। ବିଶ୍ୱ ସମୁଦାୟର ସମର୍ଥନ ଅଛି ଭାରତ ପାଇଁ। ସୀମାରେ ସେନା ମଧ୍ୟ ପ୍ରସ୍ତୁତ ରହିଛି।
आज लद्दाख के लोग हर स्तर पर, चाहे वो सेना हो या सामान्य नागरिक के कर्तव्य हो, राष्ट्र को सशक्त करने के लिए अद्भुत योगदान दे रहे हैं।
ଭାରତ ଶାନ୍ତି ପ୍ରତିଷ୍ଠା ଉପରେ ବିଶ୍ୱାସ କରେ, କିନ୍ତୁ ଯଦି କିଏ ଭାରତକୁ ଉସ୍କାଇବାକୁ ଚେଷ୍ଟା କରେ, କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତେବେ ଭାରତର ଜାତକରେ ପଛ ଘୁଞ୍ଚା ମଧ୍ୟ ନାହିଁ। ଶତ୍ରୁ ସହିତ ଲଢ଼ିବ ପଛେ ଇଞ୍ଚେ ବି ଜମି ଛାଡ଼ିବନି।
वीर अपने शस्त्र की ताकत से ही धरती की, मातृभूमि की रक्षा करते हैं।
ଗଲୱାନ ଘାଟିରେ ଲଢ଼େଇ କରି ଭାରତ ପ୍ରମାଣ ଦେଇସାରିଛି ଯବାନଙ୍କ ବୀରତ୍ୱର। କିନ୍ତୁ ଯେଉଁ 20 ଜଣ ଭାରତୀୟ ଯବାନଙ୍କର ଜୀବନ ଯାଇଛି, ତାର ବଦଲା ଭାରତ ନେବ ହିଁ ନେବ। ବାରମ୍ବାର ଯୁଦ୍ଧରେ ଭାରତ ତାର ସାମରିକ ଶକ୍ତିର ପ୍ରମାଣ ଦେଇସାରିଥିବା ବେଳେ ପୁଣି ଥରେ ଯଦି ଯୁଦ୍ଧ ହୁଏ, ଭାରତର ଯବାନ ମାତୃଭୂମି ପାଇଁ ଜୀବନ ଦେଇଦେବେ ପଛେ ଶତ୍ରୁକୁ ଛାଡ଼ିବେନି। କାରଣ ଏହା ଦେଶର କଥା, ମା ମାଟିର କଥା।
ये धरती वीर भोग्या है, वीरों के लिए है। इसकी रक्षा सुरक्षा को हमारा समर्थ और सामर्थ्य, हमारा संकल्प हिमालय जितना ही ऊंचा है। ये सामर्थ्य,
ଏବେ ବି ସାମରିକ ସ୍ତରୀୟ କଥାବାର୍ତ୍ତା ଚାଲିଛି, ଘନ ଘନ ବୈଠକ ହେଉଛି। ଚାଇନା ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିସାରିଲାଣି, ଉଭୟ ଦେଶ ସୀମାରେ କିଛି ଏମିତି ପଦକ୍ଷେପ ନ ନିଅନ୍ତୁ ଯାହାଦ୍ୱାରା ଉତ୍ତେଜନା ବଢ଼ିବ। କିନ୍ତୁ ଚୀନର କଥା ଅଲଗା ଆଉ କାମ ଅଲଗା, ଯାହା ଜୁନ୍ 15 ତାରିଖରେ ଡ୍ରାଗନ ସେନାର ବିଶ୍ୱାସଘାତକତାରୁ ପ୍ରମାଣିତ ହୋଇସାରିଛି। ତେଣୁ ପୁଣି ଥରେ ଏପରି ସ୍ଥିତିର ମୁକାବିଲା ପାଇଁ ତୟାର ରହିଛି ଭାରତୀୟ ସେନା, ଆଉ ସଜାଗ ରହିଛନ୍ତି ମୋଦି ସରକାର।
ये सामर्थ्य और ये संकल्प में इस समय आपकी आंखों में मैं देख सकता हूं, आपके चेहरों पर ये साफ साफ नजर आता है।
ଚାଇନା ଉପରେ ଅର୍ଥନୈତିକ କଟକଣା ଆରମ୍ଭ କରିଦେଇଛି ଭାରତ। ଟିକଟକ୍ ସମେତ 59ଟି ଆପ୍ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ହାତରେ ନୁହଁ, ଭାତ ମାରିବା ଆରମ୍ଭ କରିଦେଇଛି ଭାରତ। ଖାଲି ଭାରତ କାହିଁକି, ଭାରତ ସମର୍ଥନରେ ବାହାରୁଥିବା ଦେଶମାନେ ମଧ୍ୟ ପୁଞ୍ଜି ପ୍ରତ୍ୟାହାର କରିବା ଆରମ୍ଭ କରିଲେଣି। ଏପରି ସ୍ଥିତିରେ ଚାଇନା ପାଖରେ ଗୋଟିଏ ବିକଳ୍ପ, ଚୁକ୍ତି ଅନୁସାରେ ସୀମାରେ ପୂର୍ବ ସ୍ଥାନକୁ ଫେରିଯିବ, ନଚେତ୍ ଭାରତ ତାର ଶେଷ ବିକଳ୍ପ ଯୁଦ୍ଧ ଆଡ଼କୁ ମୁହାଁଇବ। ଲଦାଖରେ ଯବାନମାନଙ୍କୁ ସମ୍ବୋଧନ ବେଳେ ମୋଦିଙ୍କ ବଡି ଲାଙ୍ଗୁଏଜ କିଛି ଏପରି ଚିତ୍ର ବୟାନ କରିଛି। Bureau report, Kanak news.